ପୁଅ ଝିଅ ନେଇ ପଳାଇଲା, ହେଲେ ଗଡ଼ିଲା ବାପାର ମୁଣ୍ଡ। ନିଜ ଜମି ଆଡ଼ରୁ ଘରକୁ ଫେରୁଥିବା ସମୟରେ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଥିଲା ଆଉ ତାଙ୍କୁ ମାରି କେନାଲକୁ ଫିଙ୍ଗି ଦେଇଥିଲେ। ହାଡ଼ିବନ୍ଧୁ ଘରକୁ ନ ଫେରିବାରୁ ସାନପୁଅ ଓ ସମ୍ପର୍କୀୟ ଯାଇ ଚାରିଆଡ଼େ ଖୋଜାଖୋଜି କରିବା ପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପାଇଥିଲେ। ଏହାପରେ ପୋଲିସକୁ ଖବର ଦେଇଥିଲେ।
ତାଙ୍କର ଗୋଟେ ତିନିଟା ପୁଅ, ତିନିଟା ପୁଅରୁ ଗୋଟେ ମଝିଆ ପୁଅ, ହଁ, ତା ବୟସ 18 ବର୍ଷ ଖଣ୍ଡେ ହେବ। ଗୋଟେ ତାର କ୍ଲାସମେଟ୍ ଝିଅଟା ସହିତ ଲଭ୍ ଥିଲା। ସେ ଭୁବନେଶ୍ୱରରେ କାମ କରୁଥିଲା, ରଙ୍ଗ କାମ। ଆଉ ଆମେ ଜାଣିନୁ ଆଜ୍ଞା, ସିଏ କୁଆଡ଼େ ନେଇକି ଚାଲିଯାଇଛି ବୋଲି ଆମେ ପ୍ରମାଣ ପାଇନୁ। ସତରେ କି ମିଛରେ ଆମେ ଜାଣିନୁ, କିନ୍ତୁ ଆମ ଘରେ ସେ ତା ଝିଅର ବାପା ଯାଇ ଧମକେଇଥିଲା ଯେ ମୋ ଝିଅକୁ 10 ଦିନ ଭିତରେ ଆଣିକି ଦିଅ, ନହେଲେ ଅସୁବିଧା ହେବ। ଆଉ ସେ ତ କହିକି ଆସିଛି, ବାସ୍ 10 ଦିନ ଟାଇମ୍ ଦେଇଥିଲା, 10 ଦିନ ଭିତରେ ଏଇଆ ହେଇଛି ଆଉ କ'ଣ।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଲା ଏବଂ ଘଟଣାସ୍ଥଳରେ ଜଗନ୍ନାଥ ପ୍ରସାଦ ଆଇଆଇସି ପ୍ରମୋଦ କୁମାର ଲେଙ୍କା, ଏସ୍ଡିପିଓ ସୁଜିତ ନାୟକ, ଅତିରିକ୍ତ ଏସ୍ପି ରଞ୍ଜନ କୁମାର ଦେ, ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାସ୍ଥଳରୁ ବିଭିନ୍ନ ନମୁନା ସଂଗ୍ରହ କରି ଫେରିଛନ୍ତି।
ଏମ୍ଆଇ କେନାଲ ଭିତରେ, ଡ୍ରାଏ କେନାଲ ଭିତରେ ଗୋଟେ ଡେଡ୍ ବଡି ପଡ଼ିଛି। ଇମିଡ଼ିଏଟଲି ଆଇଆଇସି ଆଉ ଷ୍ଟାଫ୍ ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ପହଞ୍ଚି ଦେଖିଲା ବେଳକୁ ସେ ଜଣେ ମୃତ ବ୍ୟକ୍ତି ପଡ଼ିଥିଲେ ସେଠି। ତାଙ୍କ ନାଁ ହେଲା ହାଡ଼ୁବନ୍ଧୁ ଗୌଡ଼, ଘର କୁମୁଣ୍ଡା। ଆଉ ତାଙ୍କ ସ୍ତ୍ରୀ ମଧ୍ୟ ଏ ବାବଦରେ ଗୋଟେ ଜଗନ୍ନାଥ ପ୍ରସାଦ ଥାନାରେ ଗୋଟେ ରିପୋର୍ଟ ଦେଇଛନ୍ତି, ହୋମିସାଇଡାଲ ହିସାବରେ ମର୍ଡର ହେଇଛି ତାଙ୍କ ସ୍ୱାମୀକି ବୋଲି। ଆଉ ସେ ବାବଦରେ ଜଗନ୍ନାଥ ପ୍ରସାଦରେ ଗୋଟେ ଥାନାରେ ଗୋଟେ କେସ୍ ରୁଜୁ ହେଇଛି। କେସ୍ ନମ୍ବର ହେଲା 195/25। ଆଉ ପୋଲିସ ତଦନ୍ତ କରୁଛି। ବର୍ତ୍ତମାନ ତାକୁ ପୋଷ୍ଟମର୍ଟମ ପାଇଁ ଡେଡ୍ ବଡି ପଠାଇଛି।
କେଉଁ କାରଣରୁ?
ସେମାନେ ଲେଖିଛନ୍ତି ସେଥିରେ, ବର୍ତ୍ତମାନ ଇନଭେଷ୍ଟିଗେସନ ଯାଏ ସେମାନଙ୍କ ନାଁ ଆମେ ପରିପ୍ରକାଶ କରିପାରିବୁ ନାହିଁ। ଯେଉଁ ଡିସ୍ପ୍ୟୁଟ୍ ଥିଲା ତାଙ୍କ ପରିବାର ସହିତ, ସେ ପରିବାର ଯେଉଁ ଡିସ୍ପ୍ୟୁଟ୍ ଥିଲା ସେଟାକୁ ସନ୍ଦେହ କରିକି ତାଙ୍କ ସ୍ୱାମୀକି ହତ୍ୟା କରାଯାଇଛି ବୋଲି ତାଙ୍କ ସ୍ତ୍ରୀ ସେଥିରେ ଦର୍ଶାଇଛନ୍ତି, ଯେଉଁଟାକି ଆମେ ପ୍ରପରଲି ଇନଭେଷ୍ଟିଗେସନ କରୁଛୁ ଆଉ ଆକ୍ସନ୍ ମଧ୍ୟ ହେବ।
ତେବେ ହାଡ଼ିବନ୍ଧୁଙ୍କ ପୁଅ ଗାଁର ଜଣେ ଝିଅକୁ ଭଲ ପାଇ ଉଠାଇ ନେଇଯାଇଛି। ଏନେଇ ଝିଅର ବାପା କିଛିଦିନ ତଳେ ଘରକୁ ଆସି ହତ୍ୟା ଧମକ ଦେଇଯାଇଥିଲେ ଆଉ ସେ ହିଁ ହତ୍ୟା କରିଛନ୍ତି ବୋଲି ତାଙ୍କ ପତ୍ନୀ ଜଗନ୍ନାଥ ପ୍ରସାଦ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ପିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।